ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଯାହାକି ଇ ଶ୍ରମ କାର୍ଡ଼ଟି ବନାଇ ସାରିଥିବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଇ ଶ୍ରମ କାର୍ଡ଼ଟି ବନାଇ ନାହାନ୍ତି, ତେବେ ଆପଣ ଚାହୁଁଛନ୍ତି ଯଦି ନିଜ ମୋବାଇଲରେ କେମିତି ଇ ଶ୍ରମ କାର୍ଡ଼ ବନାଇବେ ଏବଂ ହେଲ୍ଥ କାର୍ଡ଼, ଯେଉଁକି ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ତରଫରୁ ହେଲ୍ଥ କାର୍ଡ଼ ବି ଇସ୍ୟୁ କରାଯାଉଛି, କେମିତି ବନାଇବେ ଜାଣିନାହାନ୍ତି, ତାହେଲେ ବନାଇ ବି ନାହାନ୍ତି, ତାହେଲେ ଆପଣ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଚେକ୍ କରନ୍ତୁ, ୟୁଟ୍ୟୁବ୍ ଲିଙ୍କ୍ ଅଛି। ତ ସେଠି କ୍ଲିକ୍ କରି ଆପଣ ଦେଖିପାରିବେ ଯାହାକି ନିଜ ମୋବାଇଲରେ ନିଜେ କେମିତି ବନାଇ ପାରିବେ। ତେବେ ଆଜି ଆମେ ଏହି ଭିଡ଼ିଓରେ ଜାଣିବା, ଯଦି ଆମେ ଇ ଶ୍ରମ କାର୍ଡ଼ଟି ବନାଇ ସାରୁଛନ୍ତି, ତାହେଲେ ଆମକୁ କେବେ ଏବଂ କେତେ ଟଙ୍କା ଆସିବ। ତେବେ ଫ୍ରେଣ୍ଡସ୍, ପ୍ରଥମ କଥା ହେଲା, ଆପଣ ଯେଉଁଦିନ ଇ ଶ୍ରମ କାର୍ଡ଼ଟି ବନାଉଛନ୍ତି, ସେହି ଦିନଠାରୁ ଆପଣଙ୍କର PMSBYରେ ଅଟୋମେଟିକ୍ ନାଁ ଆସିଯିବ। ଠିକ୍ ଅଛି। PMSBY ହେଉଛି, ଆପଣଙ୍କୁ କହି ରଖୁଛି, ଯାହାକି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ଠିକ୍ ଅଛି। ତ ସେହି ଯୋଜନାରେ ଆପଣଙ୍କର ଅଟୋମେଟିକ୍ ନାମ ଆସିଯିବ। କ'ଣ ପାଇଁ ନା ଦେଖନ୍ତୁ, ଆପଣ ଆଧାର କାର୍ଡ଼ ଆଉ ବ୍ୟାଙ୍କ ଆକାଉଣ୍ଟ ଏସବୁ ଡିଟେଲ୍ସ ଦେଇଛନ୍ତି, ଯେଉଁଦ୍ୱାରା କି ସେ ଅଟୋମେଟିକ୍ PMSBYରେ ବି ଆପଣଙ୍କର ନାମ ଆସିଯିବ। ତେବେ PMSBYରେ ନାମ ଆସିଲେ ଆପଣଙ୍କୁ କ'ଣ ବେନିଫିଟ୍ ରହିବ? ପ୍ରଥମ କଥା ହେଲା, ଯେଉଁ PMSBYରେ ଯାହାର ଯଦି 18 ବର୍ଷ ହେଇନି, କାରଣ ଇ ଶ୍ରମ କାର୍ଡ଼ଟି ତ 16 ବର୍ଷରୁ ବନେଇ ପାରିବେ, 16 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ, କିନ୍ତୁ ଯାହାର 18 ବର୍ଷ ହେଇନାହିଁ, ତାର PMSBYରେ ଅନ୍ତର୍ଭୁକ୍ତ ହେବ ନାହିଁ। ଠିକ୍ ଅଛି। ତେବେ PMSBYରେ 18 ବର୍ଷରୁ ଅଧିକ ଯଦି ଅଛନ୍ତି, 18ରୁ 59, ତାହେଲେ ଆପଣ ଅଟୋମେଟିକ୍ ଯାହାକି ଅନ୍ତର୍ଭୁକ୍ତ ହେଇଯିବେ। ତାହେଲେ ଆପଣଙ୍କୁ ବେନିଫିଟଟା କ'ଣ ରହିବ କହିଦେଉଛି। ତେବେ ଯେହେତୁ ଆପଣ PMSBYରେ ରହିଲେ, ତ ସେଠି କ'ଣ ହେଉଛି ନା ଗଭର୍ଣ୍ଣମେଣ୍ଟ, ଆମର କେନ୍ଦ୍ର ସରକାର ଆପଣଙ୍କ ପାଇଁ ପ୍ରତିବର୍ଷ 12 ଟଙ୍କା ଲେଖେ ଯେଉଁ PMSBY ସ୍କିମ୍ରେ ଭରିବେ, ଆପଣଙ୍କ ମାନେ ଯେଉଁମାନେ ଇ ଶ୍ରମ କାର୍ଡ଼ଟି ବନାଉଛନ୍ତି। ତେବେ ସେଥିରେ ଆପଣଙ୍କୁ ବେନିଫିଟ୍ ରହିବ, ଯଦି ଯିଏ ବି ଇ ଶ୍ରମ କାର୍ଡ଼ଟି ବନାଇଛନ୍ତି, ତାଙ୍କର ଯଦି ଆକ୍ସିଡେଣ୍ଟରେ କୌଣସି କାରଣରୁ ଆକ୍ସିଡେଣ୍ଟ ଯୋଗୁଁ ମୃତ୍ୟୁବରଣ ହେଉଛି, ତାହେଲେ ତାଙ୍କର ନୋମିନିକୁ 2 ଲକ୍ଷ ଟଙ୍କା ମିଳିବ, ଯାହାକି ମୃତ୍ୟୁବରଣ ହେବା ଦିନଠୁ 30 ଦିନ ଭିତରେ ତାଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି। ତ ମୃତ୍ୟୁବରଣ ହେଲେ 2 ଲକ୍ଷ ଟଙ୍କା ମିଳିବ। ସେଇଭଳି ଯଦି କିଛି ଆଂଶିକ, ଯାହାକି ଆଂଶିକ ବିକଳାଙ୍ଗ ହେଉଛନ୍ତି, ଯାହାର ବି ଆକ୍ସିଡେଣ୍ଟ ହେଉଛି, ଯଦି ସେ ଆକ୍ସିଡେଣ୍ଟରେ ଆଂଶିକ ବିକଳାଙ୍ଗ ହେଉଛନ୍ତି, ତାହେଲେ ତାଙ୍କୁ 1 ଲକ୍ଷ ଟଙ୍କା ମିଳିବ। ଯଦି ପୂର୍ଣ୍ଣ ବିକଳାଙ୍ଗ ହେଇଯାଉଛନ୍ତି, ତାହେଲେ ତାଙ୍କୁ 2 ଲକ୍ଷ ଟଙ୍କା ମିଳିବ। ତେବେ ଫ୍ରେଣ୍ଡସ୍, ଏଠୁ ଆପଣ ଜାଣିଲେ, ଯାହାକି ଯଦି କୌଣସି ଦୁର୍ଘଟଣା କାରଣରୁ ମୃତ୍ୟୁବରଣ ହେଉଛି, ତାହେଲେ 2 ଲକ୍ଷ ଟଙ୍କା ମିଳିବ। ଯଦି ଦୁର୍ଘଟଣା କାରଣରୁ ଆଂଶିକ, ଯାହାକି ଆଂଶିକ ବିକଳାଙ୍ଗ ହେଉଛନ୍ତି, ତାହେଲେ 1 ଲକ୍ଷ ଟଙ୍କା, ଆଉ ଯଦି ପୂର୍ଣ୍ଣ ବିକଳାଙ୍ଗ ହେଇଯାଉଛନ୍ତି, ତାହେଲେ ଯାହାକି 2 ଲକ୍ଷ ଟଙ୍କା ମିଳିବ। ତେବେ ଯାହାକି ରହିଲା, ଏହା ତ ତିନିଟା ବେନିଫିଟ୍ ରହିଲା। ଯାହାକି ଶେଷ ବେନିଫିଟ୍ କହି ରଖୁଛି, ତ ଲାଷ୍ଟ ବେନିଫିଟ୍ ହେଉଛି, ଯଦି ଜରୁରୀକାଳୀନ ପରିସ୍ଥିତି ଯେମିତି ହେଉଛି, ତାହେଲେ ସରକାର ଯାହାକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ କିଛି ରାଶି ପ୍ରଦାନ କରିବେ। ତ କେମିତି, ଯାହାକି ଆପଣଙ୍କୁ ଏକ୍ଜାମ୍ପଲ୍ ବତାଇ ଦେଉଛି, ଯେମିତି ଆମର ରାଜ୍ୟରେ ଫୋନି ହୋଇଥିଲା, ତ ଯେମିତି ବର୍ତ୍ତମାନ କରୋନା ବି ଚାଲିଥିଲା ଯେଉଁ ସମୟରେ ମାର୍ଚ୍ଚ 2020ରେ, ତ ସେହି ଟାଇପ୍ର ଯଦି ଆସୁଛି, ତ ବହୁତ ଲୋକ ବେରୋଜଗାର ହେଇଯାଉଛନ୍ତି। ତା ଦ୍ୱାରା ଯାହାକି ସରକାର ଯେଉଁ ବି ଜରୁରୀକାଳୀନ ପରିସ୍ଥିତି ରହୁଛି, ତ ସେହି ଦ୍ୱାରା ଯାହାକି ସରକାର ଆମକୁ କିଛି ବି ପଇସା ଦେଇପାରନ୍ତି ଏହି କାର୍ଡ଼ ଦ୍ୱାରା। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଯାହାକି କ'ଣ ଆପଣଙ୍କୁ କେବେ ପଇସା ଆସିବ। ଦେଖନ୍ତୁ, କାର୍ଡ଼ଟି ଅଛି ମାନେ ସାଙ୍ଗେ ସାଙ୍ଗେ ପଇସା ଆସିବ ତାହା ନୁହେଁ। ତ ଯଦି ଏହି ଟାଇପ୍ର ସିଚୁଏସନ୍ ଆସୁଛି, ତାହେଲେ ହିଁ ଆପଣଙ୍କୁ ପଇସା ଆସିବ। କିନ୍ତୁ ଅଲଗା କ୍ଷେତ୍ରରେ, କୌଣସି ବି କ୍ଷେତ୍ରରେ ସରକାରଙ୍କ ତରଫରୁ କିଛି ବି ଯାହାକି ଇନଫର୍ମେସନ୍ ନାହିଁ କି ଅଲଗା କେଉଁ କ୍ଷେତ୍ରରେ ଦେବେ ବୋଲି। ଖାଲି ଏହି ତିନୋଟି କ୍ଷେତ୍ରରେ ଆପଣଙ୍କୁ ପଇସା ଆସିପାରେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।